ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଚାଲିଛି ସେନାର ଜୋରଦାର ଅପରେସନ। ଘାଟିରେ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ପ୍ରତ୍ୟେକ ଦିନ କରାଯାଉଛି ସେନାର ସର୍ଚ୍ଚ ଅପରେସନ। ସେପଟେ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଉଥିବା ସଂଗଠନ ଓ ବ୍ୟକ୍ତିଙ୍କୁ ଧରିବା ପାଇଁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପକ୍ଷରୁ କରାଯାଇଛି ବଡ଼ ଧରଣର ଚଢ଼ାଉ।
ଟେରର ଫଣ୍ଡିଂ ରୋକିବାକୁ ବଡ଼ ଅପରେସନ। ଜମ୍ମୁ କାଶ୍ମୀରରେ ଏନ୍ଆଇଏ ଛାପା। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଉଥିବା ସଂଗଠନ ଏବଂ ବ୍ୟକ୍ତିଙ୍କୁ ଧରିବା ପାଇଁ ଏନ୍ଆଇଏ ତରଫରୁ କରାଯାଇଛି ବଡ଼ ଧରଣର ଅପରେସନ। ଏହି ପରିପ୍ରେକ୍ଷୀରେ ଜମ୍ମୁ କାଶ୍ମୀରର 50ରୁ ଅଧିକ ସ୍ଥାନରେ ଏନ୍ଆଇଏ କରିଛି ଚଢ଼ାଉ। ଘାଟିରୁ ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ଜାତୀୟ ସୁରକ୍ଷା ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ 14ଟି ଜିଲ୍ଲାରେ ଥିବା 50ଟି ଠିକଣା ଉପରେ ରେଡ୍ କରିଛି। ଏଥିରେ ନିଷିଦ୍ଧ ଘୋଷିତ ଜମାତ ଏ ଇସଲାମୀ ସଂଗଠନର କେତେକ ବରିଷ୍ଠ ସଦସ୍ୟଙ୍କର ଘର ସାମିଲ ରହିଛି। ଜମ୍ମୁ କାଶ୍ମୀରରେ ନିଜକୁ ପୃଥକବାଦୀ ଭାବରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଏନ୍ଆଇଏ ଗତ କିଛି ଦିନ ହେଲା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏନ୍ଆଇଏ ଟାର୍ଗେଟରେ ଆତଙ୍କବାଦୀ। 2 ଦିନରେ 50ଟି ସ୍ଥାନରେ ଚଢ଼ାଉ। ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ର ସହଯୋଗରେ ଏନ୍ଆଇଏ ଡୋଡା, କିସ୍ତୱାର, ରମ୍ବାନ, ଅନନ୍ତନାଗ, ବଡଗ୍ରାମ, ରଜୌରୀ, ସୋଫିଆନ ଆଦି ସ୍ଥାନରେ ଚଢ଼ାଉ କରିଛି। ଯୁବକମାନେ ଯେପରି ଆତଙ୍କବାଦୀ ସଂଗଠନଗୁଡ଼ିକର ମୋହରେ ନ ପଡ଼ିବେ, ସେଥିପାଇଁ ଏନ୍ଆଇଏକୁ ଦିଆଯାଇଛି ବଡ଼ ଦାୟିତ୍ୱ। ସେହିପରି ଗତ ଜୁଲାଇ 10 ତାରିଖରେ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ 6 ଜଣଙ୍କୁ ଗିରଫ କରିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଛାପା କରି ଏମାନଙ୍କୁ ଗିରଫ କରାଯାଇଥିଲା। ସେପଟେ କାଶ୍ମୀରରେ ଆତଙ୍କବାଦୀଙ୍କର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖୁଛି ସେନା। ପ୍ରତ୍ୟେକ ଦିନ କରାଯାଉଛି ଜୋରଦାର ସର୍ଚ୍ଚ ଅପରେସନ। ଆଉ ସେନାର ଗୁଳିରେ ନିପାତ ହେଉଛନ୍ତି ଆତଙ୍କବାଦୀ। Bureau report, Kanak news.